ପରିଣତ ହେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ। ଆଗାମୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଦେଇ ଗତି କରିବା ସମ୍ଭାବନା ରହୁଛି। ତେଣୁ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷିବ। ଆଜି 4ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏହି 4ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର, କୋରାପୁଟରେ ପ୍ରବଳ ବର୍ଷା ହେବ। ଅନ୍ୟ ସମସ୍ତ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ପଶ୍ଚିମର 3ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ମଧ୍ୟ 3ଟି ସ୍ଥାନରେ ପ୍ରବଳ ବର୍ଷା ନେଇ ସୂଚନା ମିଳିଛି। ପଞ୍ଜାବରେ ବନ୍ୟା ସ୍ଥିତି ଭୟଙ୍କର। 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବନ୍ୟା ପାଇଁ 3.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପଞ୍ଜାବର 23ଟି ଜିଲ୍ଲାରେ ବନ୍ୟା ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। 20,000 ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି। ବଡ଼ କଥା ହେଉଛି, ପଞ୍ଜାବକୁ ବର୍ତ୍ତମାନ ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ ଘୋଷଣା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ପଞ୍ଜାବର 1200ରୁ ଅଧିକ ଗାଁ ବର୍ତ୍ତମାନ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ହଜାର ହଜାର ଲୋକ ବର୍ତ୍ତମାନ ବାସହରା ହୋଇସାରିଛନ୍ତି। ବନ୍ୟା ପାଣି ଲୋକଙ୍କ ଘରେ ପଶିଛି। ଚାରିଆଡ଼େ ପାଣି ଆଉ ପାଣି। ନିକଟବର୍ତ୍ତୀ ବ୍ୟାରେଜ ଗୁଡ଼ିକ ପାଣି ଛାଡ଼ିବା ଯୋଗୁଁ ଅଧିକାରୀମାନେ ଅଧିକ ବିପଦ ବିଷୟରେ ମଧ୍ୟ ସତର୍କ କରୁଛନ୍ତି। ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି, ତେଣୁ ବନ୍ୟା ସ୍ଥିତିରେ ଏଯାଏଁ କୌଣସି ସୁଧାର ଆସିନି। ଅଗଷ୍ଟ ମାସରେ ପଞ୍ଜାବ ରେକର୍ଡ 253.7 ମିଲିମିଟର ବର୍ଷା ସାମ୍ନା କରିଛି, ଆଉ ଯାହା ସ୍ୱାଭାବିକଠାରୁ 74% ଅଧିକ। 25 ବର୍ଷ ମଧ୍ୟରେ ମଧ୍ୟ ଏହା ସର୍ବାଧିକ। ଆଗାମୀ ଦିନରେ ସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ଥିବା ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ସମସ୍ତଙ୍କୁ ସତର୍କ କରିଛନ୍ତି। ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ ଘୋଷଣା ହୋଇଛି ପଞ୍ଜାବ ଏବଂ ଆପଣ ଦେଖୁଛନ୍ତି ପଞ୍ଜାବରେ ଜଳ ପ୍ରଳୟ, ଜଳ ବିଭୀଷିକା ଦେଖିବାକୁ ମିଳିଛି। ସବୁଆଡ଼େ ପାଣି ଆଉ ପାଣି। ପାଖାପାଖି 20,000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 1200ରୁ ଅଧିକ ଗାଁ ପଞ୍ଜାବର ବର୍ତ୍ତମାନ ବନ୍ୟା ପ୍ଲାବିତ ଅଛନ୍ତି। ହଜାର ହଜାର ଲୋକ ବର୍ତ୍ତମାନ ବାସହରା ହୋଇଛନ୍ତି। ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ନିଆଯାଉଛି। ବନ୍ୟା ପାଣି ଯେହେତୁ ଘରେ ଆଉ ବାହାରେ, ସେପଟେ ଡ୍ୟାମ୍ ଗୁଡ଼ିକ ମଧ୍ୟ ନିରନ୍ତର ପାଣି ଛାଡ଼ୁଛନ୍ତି, ତେଣୁ ବର୍ଷା କମିବାର ନାଁ ରହୁନି। ଏପଟେ ସେପଟେ ପାଣି ଛାଡ଼ିବା ଯୋଗୁଁ ଡ୍ୟାମ୍ରେ ଲଗାତାର ବନ୍ୟା ଅଞ୍ଚଳ ବଢ଼ି ବଢ଼ି ଚାଲିଛି ଏବଂ ୟାରି ଭିତରେ 1200ରୁ ଅଧିକ ଗାଁ ବର୍ତ୍ତମାନ ବନ୍ୟା ପାଣି ଘେରରେ ରହିଛି। ଡ୍ୟାମ୍ ଗୁଡ଼ିକରେ ନିରନ୍ତର ପାଣି ଚାଲିଛି। ସେପଟେ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଥିବାରୁ ବନ୍ୟା ସ୍ଥିତିରେ ସୁଧାର ଆସିପାରୁନି ଏବଂ ବ୍ୟାରେଜ ଗୁଡ଼ିକ ମଧ୍ୟ ପାଣି ଛାଡ଼ିବାରେ ଲାଗିଛନ୍ତି, ଯେଉଁଥିପାଇଁ କି ପାଣି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। 1200ରୁ ଅଧିକ ଗାଁ ବର୍ତ୍ତମାନ ବନ୍ୟା ଘେରରେ ଏବଂ ଲୋକଙ୍କର ଘରେ ପାଣି, ବାହାରେ ପାଣି। ଅନେକ ଲୋକ ବର୍ତ୍ତମାନ ବାସହରା ହୋଇଛନ୍ତି ଆଉ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି।
मिट्टी की जरूरत है और यहाँ ना सदके यहाँ लग के कम करें यहाँ पे। जी सर, पिछले साल तो नहीं था, उसके पिछले साल था रोला, पर इतना नहीं था, अब ज्यादा है। डिटेल ये आ रही है अभी आज पानी और आएगा, पर संगत भी यहाँ पे काम करने के लिए आ रही है। जरूरत थी मिट्टी और गट्टू की। आर्मी भी लग रही है, आज हेल्प करा रहे हैं, अब लगे हैं।
18,000 क्यूसेक पानी रिलीज हुआ है, डिस्चार्ज हुआ है और आगे हुसैनीवाला से 3 लाख के करीब हुआ है। तो हाल ही में जो हमारी इवैक्यूएशन है, जो मेन क्लस्टर्स हैं हमारे अपस्ट्रीम डाउनस्ट्रीम एरिया दोनों, हरिके बराज और हुसैनीवाला बराज पे मोस्टली एक राउंड कंप्लीट हो चुका है। बट आज हम वापस एक टीम्स बना के, जो कि तहसीलदार एसएचओ लेवल पे, एसडीएम डीएसपी लेवल पे, वो हम इंटीरियर्स में भेजेंगे ताकि कोई भी और बढ़े हुए पानी स्तर के कारण बाहर आना चाहते हैं तो हमारे रिलीफ कैंप्स ऑपरेशनल हैं, 8 ऑलरेडी पूरे जिले में चल रहे हैं। जैसे जैसे जरूरत लगेगी हम इसको और बढ़ाते जाएंगे। जहां तक बन की बात है तो हमारे दो मेन फिरोजपुर के जो बन है, सुल्तानवाला और एलएमबी, अभी हम होकर आए हैं, तो वहां पे काम अभी ठीक स्तर से चल रहा है। संगत ने यहाँ पे बहुत बहुत ज्यादा साथ दिया है, तो उसके कारण चीजें अभी वहां पे स्टेबल है।
ଏପଟେ ପଞ୍ଜାବ ସହିତ।